ହାଏ ଫ୍ରେଣ୍ଡସ୍, ଆମେ ଆଜି କ'ଣ କରିବା ନା ବିଶେଷଣର MCQ question discussion କରିବା। କୋଶ୍ଚିନ୍ ଆମେ କ'ଣ କରିଛେ? ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ ବିଶେଷଣର ପୁରା କମ୍ପ୍ଲିଟ୍ ଥିଓରି କ୍ଲାସ୍ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ମୁଁ ତାକୁ I ବଟନ୍ରେ ଦେଇଦେବି। ଆପଣମାନେ ଯାଇ ବିଶେଷଣର ଫାର୍ଷ୍ଟ ଥିଓରି କ୍ଲାସ୍ଟାକୁ କମ୍ପ୍ଲିଟଲି ଦେଖିଦିଅନ୍ତୁ। ଆଜି ଆମେ କ'ଣ କରିବା ନା ତା ରିଲେଟେଡ଼୍ ଯାହା ବି MCQ question ଅଛି, ଆମେ ତା'ର କୋଶ୍ଚିନ୍ ଡିଟେଲ୍ସରେ ଆଲୋଚନା କରିବା। ଆମେ ଡିଟେଲ୍ସରେ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଡେସ୍କ୍ରିପସନ୍ ଲିଙ୍କରେ ଯେଉଁ ଟେଲିଗ୍ରାମ ଲିଙ୍କ ଦିଆଯାଇଛି, ସେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇକି ସବୁଦିନ ମନେ ରଖିବେ, ସବୁଦିନ ରାତି 9ଟାରେ ଆପଣମାନେ କୁଇଜ୍ ଆଟେଣ୍ଡ କରନ୍ତୁ। Minimum 100 question, 100 to above question ଆମର ଡିସ୍କସନ୍ ହେଉଛି। ତା ସହିତ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଯେଉଁମାନେ ବି ସବୁ ପ୍ରିପେୟାର ହେଉଛନ୍ତି, ଯେଉଁ ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ ପାଇଁ ଏଇଟା ନିଶ୍ଚିନ୍ତ ହେଲ୍ପଫୁଲ୍, ନିଡ଼ଫୁଲ୍ ରହିବ। ଆପଣମାନେ ଜଏନ୍ ରୁହନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଦେଲା, ବିଶେଷଣ ପଦ ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଠି ବା କାହାକୁ ଆମେ ବିଶେଷଣ ପଦ ବୋଲି କହିବା? ଯିଏ ବିଶେଷ୍ୟର ଗୁଣକୁ ପ୍ରକାଶ କରୁଥିବ, ନା ଯିଏ ବିଶେଷ୍ୟର ଅବସ୍ଥାକୁ ପ୍ରକାଶ କରୁଥିବ, ନା ଯିଏ ବିଶେଷ୍ୟର ପରିମାଣ ବା ସଂଖ୍ୟାକୁ ସୂଚାଉଥିବ, ନା ସବୁଗୁଡ଼ିକ? ଆର ଥିଓରି କ୍ଲାସ୍ରେ ମୁଁ କହିଥିଲି ଯେ ବିଶେଷଣ ପଦର ସଂଜ୍ଞା କ'ଣ। ଯିଏ ଯେଉଁ ପଦ ବା ଯେଉଁ ଶବ୍ଦଟିଏ ଯେତେବେଳେ ସିଏ କ'ଣ କରିବ ନା ବିଶେଷ୍ୟ ବା ସର୍ବନାମ ସେ ପଦର ଗୁଣକୁ ହେଉ, ଅବସ୍ଥାକୁ ହେଉ, ସଂଖ୍ୟାକୁ ହେଉ କିମ୍ବା ପରିମାଣକୁ ବୁଝାଉଥିବ, ତାକୁ ଆମେ କ'ଣ ବୋଲି କହୁଥିଲେ? ବିଶେଷଣ ବୋଲି କହୁଥିଲେ। ତାହେଲେ ଏଇଠି କ'ଣ ଆନ୍ସର୍ ହେଇଯିବ ନା ଅପସନ୍ ଡି, ସବୁଗୁଡ଼ିକ। ନେକ୍ସଟ ଦେଖିବା ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ପଡ଼ିଆରେ କାଳି ଗାଈଟିଏ ଚରୁଛି। କ'ଣ ଦେଲା ନା ପଡ଼ିଆରେ କାଳି ଗାଈଟିଏ ଚରୁଛି। ଏହି ବାକ୍ୟରେ ବିଶେଷଣ ପଦଟି କେଉଁଟି ଚିହ୍ନାଅ। ପଦ ନିର୍ଣ୍ଣୟ ବହୁତ ଥର ଏକ୍ଜାମ୍ରେ, ସବୁ ଏକ୍ଜାମ୍ରେ ପ୍ରାୟ, ବିଶେଷ କରି OSSS ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆସେ। ସେଣ୍ଟେନ୍ସ ବା ବାକ୍ୟ ଗୋଟେ ଦେବ, ତା ଦେହରେ ପଚାରିଥିବ ବିଶେଷ କିଏ, ବିଶେଷଣ କିଏ, କି କ୍ରିୟା କିଏ। ଏଇ ଯେଉଁ ଯାହାକୁ ଆମେ କହୁଛେ କ'ଣ ପଦ ନିର୍ଣ୍ଣୟ। ତ ଏଠାରେ ପଚାରିଛି ବିଶେଷଣ କିଏ। ବିଶେଷଣ ହେଉଛି କିଏ ନା କାଳି। ସେ କାହାକୁ ବିଶେଷିତ କରୁଛି ନା ଗାଈକୁ। ଗାଈ ହେଉଛି ଗୋଟିଏ ବିଶେଷ୍ୟ, ଯିଏ ତାକୁ ଗୋଟିଏ ଶବ୍ଦ କିଏ ସେ କାଳି, ତାକୁ କ'ଣ କରୁଛି? ବିଶେଷିତ କରୁଛି। ତାହେଲେ କାଳି ହେଇଯିବ ପିଲେ କ'ଣ ନା ବିଶେଷଣ। ଯିବା ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହାର ହୁଏ ଦେଇଛି। ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ଅପସନ୍ ଦେଲା କ'ଣ ନା ବିଶେଷ ପଦ ପୂର୍ବରୁ ହୁଏ, ନା ବିଶେଷ ପଦ ପରେ ହୁଏ, ନା ବିଶେଷର ମଝିରେ, କିମ୍ବା ଅପସନ୍ ଡି ଦେଲା ପ୍ରଥମ ଦୁଇଟା ଯାକ ଠିକ୍। ଯେତେ ବି ଆମେ ଥିଓରିରେ ପଢ଼ିଥିଲେ, ଯାହା ବି ବିଶେଷଣ ଆମେ ଯେଉଁ ଶବ୍ଦ ଆମେ ଦେଖୁଥିଲେ, ସେ ଶବ୍ଦ ସବୁବେଳେ କ'ଣ ଥିଲା ନା ବିଶେଷଣ ଶବ୍ଦଟି ବିଶେଷ୍ୟ ଶବ୍ଦର ପୂର୍ବରୁ ବସୁଥିଲା। ଗୋଟିଏ ବିଶେଷଣ ଥିଲା ଯିଏକି ବିଶେଷ୍ୟ ପଦର ପରେ ବସୁଥିଲା, ଯାହାକୁ ଆମେ କ'ଣ କହୁଥିଲେ ନା ବିଧେୟ ବିଶେଷଣ ବୋଲି କୁହାଯାଉଥିଲା। କ'ଣ? ବିଧେୟ ବିଶେଷଣ। ତାହେଲେ ଆମେ ଦେଖିଲେ ସବୁଯାକ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସୁଛି। ଗୋଟିଏ ବିଶେଷଣ ଯିଏ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଉଛି, ଯାହାକୁ ଆମେ ବିଧେୟ ବିଶେଷଣ ବୋଲି କୁହାଯାଏ। ତ କୋଶ୍ଚିନ୍ ଏଠି ପଚାରିଲା ଯେ ବିଶେଷଣ ପଦଟା ବିଶେଷ୍ୟ ପଦର କେଉଁଠାରେ? ଦୁଇଟା ଜାଗାରେ ହେଇପାରିବ, ଅପସନ୍ ଡି। କାହିଁକି? କାରଣ ବିଶେଷ୍ୟ ପଦର ପୂର୍ବରୁ ବି ବ୍ୟବହାର କରିପାରିବା, ବିଶେଷ୍ୟ ପଦର ପରେ ମଧ୍ୟ ଆମେ ବ୍ୟବହାର କରିପାରିବା। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଯେଉଁ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ବିଶେଷଣଟା ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହେଲା ତାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ ନା, କାରଣ ଏବେ କହିଲି ବିଧେୟ ବିଶେଷଣଟା ସବୁବେଳେ ବିଶେଷ୍ୟ ଶବ୍ଦର ପରେ ବ୍ୟବହାର ହେବ। ବିଶେଷଣର ବିଶେଷ୍ୟ ନା, ଏଇଟା କ'ଣ ହେଇଯିବ ନା ବିଶେଷ୍ୟର ବିଶେଷଣ। କାରଣ ବିଶେଷ୍ୟ ରହିଲା, ତା ପୂର୍ବରୁ ଯେଉଁ ଶବ୍ଦ ବା ଯେଉଁ ବିଶେଷଣ ପଦଟି ଲାଗିଲା, ସେକୁ ଆମେ କ'ଣ କହିବା ନା ବିଶେଷ୍ୟର ବିଶେଷଣ ବୋଲି କହିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଦେଲା 5 ନମ୍ବର କ୍ୱେଶ୍ଚିନ୍। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହିବା? ଅପସନ୍ ଏ, ବିଧେୟ ବିଶେଷଣ ବୋଲି କହିବା। କହିଲି, ବିଶେଷ୍ୟ ପଦ ପୂର୍ବରୁ ହେଲେ ତାକୁ କହିବା ବିଶେଷ୍ୟର ବିଶେଷଣ, ଯଦି ପରେ ହେଇଗଲା ସେ ହେଇଗଲା ବିଧେୟ ବିଶେଷଣ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ବହେ ନା ନାହିଁ? ତ ଯେଉଁ ଦକ୍ଷିଣା ପବନ ବହିଲା, ସେ ଦକ୍ଷିଣା ତଳେ ଦେଇଛି ରେଖାଙ୍କିତ ବା ଅଣ୍ଡରଲାଇନ୍ ହେଇଛି। ସେ ପଚାରିଛି ଏଇଟା କେଉଁ ପ୍ରକାରର ବିଶେଷଣ? ଫାଷ୍ଟ ଜାଣିଲେ ଦକ୍ଷିଣା ହେଉଛି ଗୋଟିଏ ବିଶେଷଣ। ସିଏ କ୍ୱେଶ୍ଚିନ୍ ପଚାରିଲା ଏଇ ଦକ୍ଷିଣାଟା କେଉଁ ପ୍ରକାର ବିଶେଷଣ? ଆମେ ଯେଉଁ କାଲି ପ୍ରକାର ପଢ଼ିଥିଲେ କ'ଣ? ସଂଖ୍ୟାବାଚକ, ଗୁଣବାଚକ, ଅବସ୍ଥାବାଚକ, ପୂରଣବାଚକ। ତ ଆ ଭିତରୁ ସେ ଦେଇଛି ଦକ୍ଷିଣା ପବନଟା ବା ଦକ୍ଷିଣା ଯେଉଁ ବିଶେଷଣଟା, ସେଇଟା କେଉଁ ବିଶେଷଣ? ଅପସନ୍ କ'ଣ ଦେଇଛି? ଏ ଦେଇଛି ଅବସ୍ଥାବାଚକ, ବି ସଂଖ୍ୟାବାଚକ, ସି ପୂରଣବାଚକ, ନା ଡି ଦେଲା ଗୁଣବାଚକ। ତାହେଲେ ଆନ୍ସର୍ ହେଇଯିବ ପିଲେ କ'ଣ ନା ଗୁଣବାଚକ। କାରଣ ପବନର ଗୁଣ ବା ଧର୍ମ କ'ଣ? ଦକ୍ଷିଣ ଦିଗରୁ ଆସୁଛି, ସେଥିପାଇଁ ସେ ଦକ୍ଷିଣା ପବନ ଯେଉଁ ହେଲା ଦକ୍ଷିଣା, ସେଇଟା ହେଇଯିବ ଗୁଣବାଚକ ବିଶେଷଣ। ବୁଝିହେଲା? ନେକ୍ସଟ ଦେଖିବା 7 ନମ୍ବର ଦେଲା ଗୁଣବାଚକ ବିଶେଷଣ ବିଶେଷତ୍ୱ କ'ଣ ବା ଗୁଣବାଚକ ବିଶେଷଣ ଆମେ କାହାକୁ କହିବା? ଦୁଇଟି ବିଶେଷ ମଧ୍ୟରେ ତୁଳନା ପାଇଁ ନା, ତୁଳନା ହେଲେ ଆମେ କ'ଣ କହିବା ନା ତୁଳନାତ୍ମକ ବିଶେଷଣ। ଗୋଟିଏ ବିଶେଷଣ ପଦକୁ ଆଉ ଗୋଟିଏ ବିଶେଷଣ ପଦ ଯିଏ ବିଶେଷିତ କରେ, ତାକୁ ଆମେ କ'ଣ କହିବା? ଏଇଟା ହେବନି, ତାକୁ ଆମେ କହିବା ବିଶେଷଣର ବିଶେଷଣ। ଅପସନ୍ ସି ଦେଲା ବିଶେଷ୍ୟର ଧର୍ମ, ସ୍ୱଭାବ, ପ୍ରକୃତିକୁ ଯିଏ ବିଶେଷିତ କରେ, ତାକୁ ଆମେ କ'ଣ କହିବା ନା ଗୁଣବାଚକ ବିଶେଷଣ ବୋଲି କହିବା। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ସି। କୋଶ୍ଚିନ୍ ଥିଲା କ'ଣ ପିଲେ? କୋଶ୍ଚିନ୍ ହେଲା ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ ନା ବିଶେଷତ୍ୱ ହେଲା ଯିଏ ବିଶେଷ୍ୟର ଧର୍ମ, ତାର ସ୍ୱଭାବ, ତାର ପ୍ରକୃତିକୁ ବିଶେଷିତ କରେ, ତାକୁ ଆମେ ଗୁଣବାଚକ ବିଶେଷଣ ବୋଲି କହିବା। ନେକ୍ସଟ ଦେଖିବା କ'ଣ ଦେଲା ନା ଦଦରା ନାଁଟି ନଈରେ ବୁଡ଼ିଗଲା। ଅଣ୍ଡରଲାଇନ୍ ହେଇଛି ଗୋଟେ ୱାର୍ଡ଼ଟା, କିଏ ନା ଦଦରା। ସେ ପଚାରିଛି ଏ ଦଦରାଟା କେଉଁ ପ୍ରକାରର ବିଶେଷଣ? ଏଠି କାହାକୁ ସେ ବିଶେଷିତ କରୁଛି ନା ମାନେ ଡଙ୍ଗା, ଡଙ୍ଗାଟିକୁ ବିଶେଷିତ କରୁଛି। ତ ଡଙ୍ଗାର କ'ଣ ଇଏ ଦେଇଛି? କେଉଁ ଡଙ୍ଗା ନା ଦଦରା ଡଙ୍ଗା। ଡଙ୍ଗାର ଅବସ୍ଥା, ଡଙ୍ଗାର ଅବସ୍ଥା କ'ଣ ଅଛି? ଭଲ ନା ଦଦରା? ଦଦରା ଅଛି। ତ ଏଇଟା ହେଇଯିବ କେଉଁ ବିଶେଷଣ ନା ଅପସନ୍ ସି, ଅବସ୍ଥାବାଚକ ବିଶେଷଣ। କାରଣ ଇଏ ଯେଉଁ ବିଶେଷ୍ୟ ବା ଯେଉଁ ପଦ ବା ନାଁ ବା ଯେଉଁ ନୌକା ବା ଡଙ୍ଗାକୁ ସେ କ'ଣ କରୁଛି ନା ବିଶେଷିତ କରୁଛି, ତାର ଅବସ୍ଥାକୁ ହିଁ ବୁଝାଉଛି। ତାହେଲେ ଦଦରା ହେଇଯିବ ଅବସ୍ଥାବାଚକ ବିଶେଷଣ। ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାର? ଅଣ୍ଡରଲାଇନ୍ କିଏ ହେଇଛି? ବୁଢ଼ା। ତ ଏଇ ଯେଉଁ ବୁଢ଼ା ଯେଉଁ ପଦଟିଏ ବିଶେଷଣ ପଦ, ସେ ଲୋକକୁ କ'ଣ କରୁଛି ନା ବିଶେଷିତ କରୁଛି। ତ କ୍ୱେଶ୍ଚିନ୍ କିନ୍ତୁ ଆମର ଏଠି ପଚାରିଛି ତ ବୁଢ଼ା ସେଇଟା କେଉଁ ପ୍ରକାରର ବିଶେଷଣ? ଗୁଣବାଚକ ନା ପୂରଣବାଚକ ନା ସଂଖ୍ୟାବାଚକ ନା ଅବସ୍ଥାବାଚକ? ଯେତେବେଳେ ତାର ଗୁଣ, ଧର୍ମ, ସ୍ୱଭାବକୁ ବୁଝାଉଛି, ତାକୁ ଆମେ ଗୁଣବାଚକ ବୋଲି କହୁଛେ। ପୂରଣବାଚକ ଯେଉଁଟା କହିଥିଲି କ'ଣ ନା ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ବା ତାର କ୍ରମିକତା ବା ନିର୍ଦ୍ଦିଷ୍ଟତାକୁ ଆମର ପ୍ରକାଶ କରେ ବା ବୁଝାଏ, ତାକୁ ଆମେ ପୂରଣବାଚକ ବୋଲି କହିବା। ସଂଖ୍ୟାବାଚକ କାହାକୁ କହୁଛେ ନା ଯାହାର ସଂଖ୍ୟା ଗୋଟେ ଦର୍ଶାଉଥିବ, ନମ୍ବର ବା ସଂଖ୍ୟା ବୁଝାଉଥିବ, 1, 5, 10, ତାକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ।
ଆଉ ଅବସ୍ଥା ହେଲା ସେ ବିଶେଷ୍ୟର ଅବସ୍ଥାକୁ ବୁଝାଉଥିବ। ତାହେଲେ ଲୋକର କେଉଁ ଅବସ୍ଥା ଅଛି? ବୃଦ୍ଧ ଅବସ୍ଥା ବା ବୁଢ଼ା ଅବସ୍ଥା। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ବୁଢ଼ା ଯେଉଁ ଶବ୍ଦ ବା ବିଶେଷଣ, ସିଏ ହେଉଛି ଅବସ୍ଥାବାଚକ ବିଶେଷଣ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦଟି କେଉଁଠି? ଏଇ କ୍ୱେଶ୍ଚିନ୍ ଦେଇଛି, ବିଶେଷଣ ପଦକୁ ଆଗେ ଚିହ୍ନେଇବା। ରାଜ୍ୟସଭା ଗୋଟିଏ ବିଶେଷ୍ୟ, ସଭ୍ୟ ବିଶେଷ୍ୟ, ଅଛନ୍ତି ହେଇଗଲା ପିଲା କ୍ରିୟା, ଆଉ 250 ଯେଉଁ ସଂଖ୍ୟା ଗୋଟେ ରହିଲା, ତ ଇଏ ହେଇଗଲା କ'ଣ ନା ବିଶେଷଣ। ତାହେଲେ 250 କ'ଣ ପିଲେ? ବିଶେଷଣ। ତାହେଲେ ଏହି ବାକ୍ୟରେ ବିଶେଷଣ କିଏ? ଅପସନ୍ ସି, 250। ଯଦି ପଚାରିବ, ଦେଖ ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ଏହା କି ପ୍ରକାର ବିଶେଷଣ? ଯେଉଁ 250 ଆସିଲା, ସେ 250ଟା କେଉଁ ପ୍ରକାରର ବିଶେଷଣ? ଅବସ୍ଥା, ସଂଖ୍ୟା, ପୂରଣ ନା ଗୁଣବାଚକ? ଯେହେତୁ 250 ଗୋଟେ ସଂଖ୍ୟାକୁ ବୁଝାଉଛି, ତ ଏଇଠି ଆମେ ଆଖି ବୁଜି କହିଦେବା ଅପସନ୍ ବି। ତାହେଲେ 250 ଗୋଟିଏ ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। 1200 ବଢ଼େଇ ଗଢ଼ିଥିଲେ। ଯେଉଁ 1200 ବଢ଼େଇ ଏଠି ଅଣ୍ଡରଲାଇନ୍ ହେଇଛି, କିଏ ରେଖାଙ୍କିତ ପଦ? ଗୋଟିଏ 1200, ଗୋଟିଏ କେତେ? 16 ବର୍ଷ। ତ ସିଏ ପଚାରିଲା, ଏଇଠି 1200 ଗୋଟେ ସଂଖ୍ୟା, 16 ଗୋଟେ ସଂଖ୍ୟାକୁ ବୁଝାଉଛି, ତାହେଲେ ଇଏ କେଉଁ ପ୍ରକାରର ବିଶେଷଣ ହେବ ନା ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ଦେଖିବା, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟାର ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କ'ଣ କହିବା? ଦେଖନ୍ତୁ, ଏଇଟା ଆଉ ଟିକେ ପୂର୍ବରୁ କହିଲି, ଯେତେବେଳେ ସଂଖ୍ୟା ବୁଝେଇବ ତାକୁ ଆମେ କହିବା ସଂଖ୍ୟାବାଚକ। ଯେତେବେଳେ ସଂଖ୍ୟାକୁ ନ ବୁଝେଇ ତାର ନିର୍ଦ୍ଦିଷ୍ଟତା ବା କ୍ରମିକତାକୁ ବୁଝାଏ, ତାକୁ ଆମେ କ'ଣ କୁହାଯାଏ ନା ପୂରଣବାଚକ ବିଶେଷଣ। ତାକୁ କ'ଣ କୁହାଯିବ ନା ଅପସନ୍ ସି ହେଇଗଲା ପୂରଣବାଚକ ବିଶେଷଣ। ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି, 14 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ପାଣ୍ଡବମାନେ 5 ଭାଇ ଥିଲେ, ସେମାନଙ୍କ ମଧ୍ୟରୁ ଅର୍ଜୁନ ତୃତୀୟ ଭାଇ। ରେଖାଙ୍କିତ ପଦଦ୍ୱୟ ମଧ୍ୟରେ କ୍ରମାନ୍ୱୟରେ କେଉଁ ପ୍ରକାର ବୁଝନ୍ତୁ? ଦେଖନ୍ତୁ, ଏଠି ଅର୍ଜୁନ ହେଇଯାଇଛି ରେଖାଙ୍କିତ, କିନ୍ତୁ ଏଠି ହେବା କଥା ଅଣ୍ଡରଲାଇନ୍ କି ତୃତୀୟ। ସିଏ ପଚାରିଛି 5 ଗୋଟେ ଅଣ୍ଡରଲାଇନ୍ ହେଇଛି, ଗୋଟେ ହେଲା ତୃତୀୟ। ସିଏ ପଚାରିଛି ଇଏ କେଉଁ ପ୍ରକାରର ବିଶେଷଣ? 5 ଆସିଲା, 5 ପିଲେ ଗୋଟେ କ'ଣ ନା ଗୋଟେ ସଂଖ୍ୟା। ତ ଇଏ ଯେହେତୁ ଗୋଟେ ସଂଖ୍ୟା ହେଲା, ତ ପ୍ରଥମ ହେଇଯିବ କ'ଣ ନା ସଂଖ୍ୟାବାଚକ ବିଶେଷଣ। ଦ୍ୱିତୀୟରେ ଦେଇଛି ତୃତୀୟ ଭାଇ, ତୃତୀୟ ତାର ଗୋଟେ ନିର୍ଦ୍ଦିଷ୍ଟତା ବା କ୍ରମିକତାକୁ ବୁଝାଉଛି, ପ୍ରଥମ, ଦ୍ୱିତୀୟ, ତାପରେ ତୃତୀୟ। ତୃତୀୟ ଗୋଟେ ନିର୍ଦ୍ଦିଷ୍ଟତା ବା କ୍ରମିକତାକୁ ବୁଝେଇଲା, ତାକୁ ଆମେ କ'ଣ କହୁଛେ ନା ପୂରଣବାଚକ କହୁଛେ। ପ୍ରଥମ ହେଲା 5 ସଂଖ୍ୟାବାଚକ, ଦ୍ୱିତୀୟଟା କହିଲେ ପୂରଣବାଚକ। ତାହେଲେ କେଉଁ ଅପସନ୍ ହେଇଯିବ ନା ଅପସନ୍ ସି, କାରଣ ପ୍ରଥମ 5 ହେଉଛି ଆମର ସଂଖ୍ୟାବାଚକ ବିଶେଷଣ, ତୃତୀୟ ଯେଉଁଟା ଲେଖା ହେଇଛି ଅଣ୍ଡରଲାଇନ୍ ହେଇଛି ସେଇଟା ହେଉଛି ପୂରଣବାଚକ ବିଶେଷଣ। ନେକ୍ସଟ ଦେଲା ଦୁଜେ ମହିରେ ବିଜେ ବରଷ କାଳ, ଏଠାରେ ବିଶେଷଣ ପଦଟି ଚିହ୍ନ। ତ ଆମେ ବିଶେଷଣ ପଦ ସବୁବେଳେ କେଉଁଠି ବ୍ୟବହାର ହେଇଥିବ ନା ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ହିଁ ବ୍ୟବହୃତ ହେଇଥିବ। ଯେଉଁଠି ଏଠି ବିଶେଷ୍ୟ ପଦ କିଏ ଲେଖା ହେଇଛି ନା ମହି। ମହି ଗୋଟେ କ'ଣ ନା ବିଶେଷ୍ୟ ପଦ। ତ ଏଇ ଯେଉଁ ମହି ପଦ ତାକୁ କିଏ ବିଶେଷିତ କରୁଛି ନା ଯେଉଁ ୱାର୍ଡ଼ ବା ଯେଉଁ ଶବ୍ଦ କିଏ ସେ ଦୁଜେ। ତାହେଲେ ଦୁଜେ ହେଇଗଲା ଆମର କ'ଣ ନା ବିଶେଷଣ। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ। ଏଠି ଢାଳେ ଅଣ୍ଡରଲାଇନ୍ ହେଇଛି। କ୍ୱେଶ୍ଚିନ୍ ପଚାରିଛି ଇଏ କେଉଁ ପ୍ରକାରର ବିଶେଷଣ? ସଂଖ୍ୟାବାଚକ ହେବନି, କାରଣ ଢାଳେ ହେଉଛି କ'ଣ ସଂଖ୍ୟା ବା ସଂଖ୍ୟା ଏଇଠି ନାହିଁ। ପୂରଣ କହିଲି କ୍ରମିକତା କିଏ? ପ୍ରଥମ, ଦ୍ୱିତୀୟ, ତୃତୀୟ ହେବନି। ଏଠି ହେଇଯିବ ଅପସନ୍ ସି ପରିମାଣବାଚକ, କାରଣ ପାଣିର ପରିମାଣ ଢାଳେ, ମେଞ୍ଚେ, ବହୁତ, ପୁଳାଏ, ଇଏ ସବୁ ଯେତେବେଳେ ଶବ୍ଦ ବ୍ୟବହାର ହେଇଥିବ ତାକୁ ଆମେ କ'ଣ କହିବା ନା ପରିମାଣବାଚକ ବିଶେଷଣ ବୋଲି କହିବା। ନେକ୍ସଟ ଦେଇଛି ଦେଖନ୍ତୁ, ନେକ୍ସଟ ଗୋଟେ ଏକ୍ଜାମ୍ପଲ୍, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ କିଏ ଚିହ୍ନ? ଏଠି ବିଶେଷ୍ୟ କିଏ? ଧନ। ସେ ଧନକୁ କିଏ ବିଶେଷିତ କରୁଛି? କେଉଁ ଶବ୍ଦ ନା ବିପୁଳ, ତାର ପରିମାଣକୁ ବୁଝାଉଛି। ତାହେଲେ ବିପୁଳ ହେଇଗଲା କ'ଣ ନା ପରିମାଣବାଚକ ବିଶେଷ୍ୟ। ଯେଉଁ ବିପୁଳ, ମେଞ୍ଚେ, ଢାଳେ, ବହୁତ, ଅଳ୍ପ, ଇଏ ସବୁ ଯେତେବେଳେ ଶବ୍ଦ ଥିବ ତାକୁ ଆମେ କ'ଣ କହିବା ନା ପରିମାଣବାଚକ ବିଶେଷ୍ୟ। ହଁ, ଓକେ, ନେକ୍ସଟ ଦେଖିବା। ଢୋକେ ପିଇ ଦଣ୍ଡେ ଜି ଅବସ୍ଥାରେ ଆମର କେବେ ଯିବ। ଯେଉଁ ଢୋକେ ପିଇ ଦଣ୍ଡେ ଜି ଅବସ୍ଥା ଯେଉଁଟା ରୂଢ଼ି ଅଛି, ଏଇ ରୂଢ଼ିର ଅର୍ଥ ନିଶ୍ଚିନ୍ତ ଗୋଟେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଢୋକେ ଆଉ ଦଣ୍ଡେ ଅଣ୍ଡରଲାଇନ୍ ହେଇଛି, ସେ ପଚାରିଛି ଏଇଟା କେଉଁ ପ୍ରକାରର ବିଶେଷଣ? ଢୋକେ ପାଣି ପିଇବା, ପାଣିର ପରିମାଣଟା, ତ ଏଇଟା କ'ଣ ହେଇଯିବ ନା ପରିମାଣବାଚକ ବିଶେଷଣ। ନେକ୍ସଟ ଅଛି, ଘୋଡ଼ା ଚଞ୍ଚଳ ଦୌଡ଼ି ପାଡ଼େ, ଏଇ ବାକ୍ୟରେ ବ୍ୟବହୃତ ବିଶେଷଣ କିଏ? ପଚାରିଛି ବିଶେଷଣ ହେଉଛି କିଏ? ପ୍ରଥମେ ହେଉଛି କିଏ ଦେଖିବା। ଘୋଡ଼ା ହେଇଗଲା ଆମର ବିଶେଷ୍ୟ, ଦୌଡ଼ିବାରେ ହେଉଛି ଆମର କ'ଣ ନା କ୍ରିୟା। ତ କ୍ରିୟାକୁ ଯିଏ ବିଶେଷିତ କଲା କେଉଁ ୱାର୍ଡ଼ ସେ ନା ଚଞ୍ଚଳ, ତାହେଲେ ସିଏ ହେଇଗଲା ଏଠି ଆମର କ'ଣ ନା ବିଶେଷଣ। ତାହେଲେ ଚଞ୍ଚଳ ହେଇଯିବ କ'ଣ ନା ବିଶେଷଣ। ସିଏ ଏଇଠି ପଚାରିଛି କେଉଁ ପ୍ରକାରର ବିଶେଷଣ? ଉଦ୍ଦିଷ୍ଟ ନା ବିଧେୟ ବିଶେଷଣ ନା କ୍ରିୟା ବିଶେଷଣ ନା ତୁଳନାତ୍ମକ ବିଶେଷଣ? ତାହେଲେ କ'ଣ ହେଇଯିବ? ତ ଚଞ୍ଚଳ ଯେଉଁ ଶବ୍ଦ ବା ବିଶେଷଣ ସେ କାହାକୁ ଆମର ବିଶେଷିତ କରୁଛି ନା କ୍ରିୟା ଯେଉଁଟା ଦେଇଛି ଆମର କ'ଣ ନା ଦୌଡ଼ିପାରେ, ତ ସେଥିପାଇଁ ସେଇଟା କ'ଣ ହେଇଯିବ ନା କ୍ରିୟା ବିଶେଷଣ। ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଫିକା ନେଳି ରଙ୍ଗର ଗୁଡ଼ିଟି ଉଡ଼ୁଛି। ଏଠି ଯେଉଁ ରେଖାଙ୍କିତ ବା ଅଣ୍ଡରଲାଇନ୍ ହେଇଛି ନେଳି, ସେ ପଚାରିଛି ଇଏ କେଉଁ ପ୍ରକାରର ବିଶେଷଣ? ତ ନେଳି ଯେଉଁ ଶବ୍ଦଟା ସେ କାହାକୁ ରଙ୍ଗ, ଏଇ ଯେଉଁ ରଙ୍ଗଟିକୁ, ନେଳି ରଙ୍ଗର ଗୁଡ଼ିଟିକୁ ବିଶେଷିତ କରୁଛି, ବୁଝିହେଲା? ତ ସିଏ ପଚାରିଲା ଏଇଟା କେଉଁ ପ୍ରକାରର ବିଶେଷଣ? ବିଶେଷଣର ବିଶେଷଣ ନା, ଏଠି ତ ଗୋଟିଏ ହିଁ ନେଳି ରଙ୍ଗ ଲାଗିଛି ଆମର କ'ଣ ନା ବିଶେଷଣ। ତ ଏଇଟା ହେଇଯିବ କ'ଣ ନା ଅପସନ୍ ସି, ବିଶେଷ୍ୟର ବିଶେଷଣ। ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚିନ୍, ନିପଟ ମଫସଲିଆ ଲୋକଟି ଠକିଗଲା, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ ଚିହ୍ନ? ନିପଟ, ଏଇ ଯେଉଁ ଗୋଟେ ୱାର୍ଡ଼ ଦେଖନ୍ତୁ, ଏଇ ଯେଉଁ ନିପଟ, ମଫସଲିଆ ଆଉ ଲୋକ, ଏଠାରେ ବିଶେଷ୍ୟ ପଦ କିଏ ସେ ନା ଲୋକ, ତାକୁ କେଉଁ ପଦ ବିଶେଷିତ କରୁଛି ନା ମଫସଲିଆ, ତାହେଲେ ମଫସଲିଆ ହେଇଯିବ ବିଶେଷଣ। ଏଠି ଆଉ ଗୋଟିଏ ଶବ୍ଦ ଲାଗିଲା କିଏ ସେ ନା ନିପଟ, ନିପଟ ମଫସଲିଆ। ତ କ'ଣ ହେଲା, ଏଇ ନିପଟଟା କାହାକୁ ବିଶେଷିତ କରୁଛି ନା ମଫସଲିଆକୁ। ମଫସଲିଆ ଗୋଟେ କ'ଣ ନା ବିଶେଷଣ, ଇଏ ବିଶେଷଣକୁ ପୁଣି ବିଶେଷିତ କରୁଛି, ତାହେଲେ ଏଇଟା କ'ଣ ହେଇଯିବ ନା ବିଶେଷଣର ବିଶେଷଣ, ଅପସନ୍ ସି ହେଇଯିବ। ଯଦି ଏଠି ନିପଟ ନଥାନ୍ତା ପିଲେ, କ'ଣ ନା ଯଦି ଏଠି ନିପଟ ନଥାନ୍ତା, ଖାଲି ଦେଇଥାନ୍ତା ମଫସଲିଆ ଲୋକଟି, ତାହେଲେ ଏଇ ଯେଉଁ ମଫସଲିଆ ଶବ୍ଦଟା ଖାଲି ବିଶେଷଣ ହେଇଥାନ୍ତା। ଯେହେତୁ ମଫସଲିଆ ଗୋଟେ ବିଶେଷଣ, ତାକୁ ପୁଣି ଗୋଟେ ୱାର୍ଡ଼ କିଏ ସେ ନିପଟ ବିଶେଷିତ କରୁଛି, ତାହେଲେ ନିପଟ ହେଇଯିବ ଆମର ବିଶେଷଣର ବିଶେଷଣ, ଅପସନ୍ ସି। ନେକ୍ସଟ ଦେଖିବା, 21 ଗଲା, 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ରିୟା ବିଶେଷଣର ବିଶେଷତ୍ୱ କ'ଣ? କ୍ରିୟା ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦଟିଏ ବା ଶବ୍ଦଟିଏ ସେ କ'ଣ କରିବ ନା ଗୋଟିଏ କ୍ରିୟାକୁ ବିଶେଷିତ କରିବ। ଯେତେବେଳେ ଗୋଟେ ଶବ୍ଦ ବା ଗୋଟେ ପଦ ଯିଏ ବିଶେଷଣ ହେଇଥିବ ସେ କାହାକୁ ବିଶେଷିତ କରୁଥିବ ନା ଗୋଟେ କ୍ରିୟାକୁ ବିଶେଷିତ କରୁଥିବ, ସେତେବେଳେ ଆମେ ତାକୁ କ୍ରିୟା ବିଶେଷଣ କହିବା। ଦେଖିବା କେଉଁ ଅପସନ୍ ଅଛି କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ, ଏଇଠି ଅପସନ୍ ଏରେ ପାଇଗଲେ। ଯିଏ କ୍ରିୟାକୁ ବିଶେଷିତ କଲା ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ଏବେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଏଇ ବାକ୍ୟରେ ବ୍ୟବହୃତ କି ପ୍ରକାର ବିଶେଷଣ ଚିହ୍ନ? ତ ଏଠି ଆମେ ଦେଖିବା, ଦେଖନ୍ତୁ, ଦୀପ ହେଲା ବିଶେଷ୍ୟ, ଜଳୁଛି ହେଲା କ'ଣ? କ୍ରିୟା। ଜଳୁଛି ଯେଉଁ କ୍ରିୟା ଅଛି, ତାକୁ କିଏ ସେ ବିଶେଷିତ କରୁଛି? ମିଞ୍ଜି ମିଞ୍ଜି ଜଳୁଛି। ସେ ଜଳିବା ବା ସେ କ୍ରିୟାଟାକୁ ଯିଏ ବିଶେଷିତ କଲା, କିଏ ସେ? ମିଞ୍ଜି ମିଞ୍ଜି। ତାହେଲେ ସିଏ କ'ଣ ହେଇଯିବ ନା କ୍ରିୟା ବିଶେଷଣ। କ'ଣ ନା କ୍ରିୟା ବିଶେଷଣ। କାହିଁକି ନା ସେ କ୍ରିୟା ବା ଜଳିବା ଯେଉଁ କ୍ରିୟା ଦେଇଛି, ତାକୁ ବିଶେଷିତ କରୁଛି। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି। ସେଥିପାଇଁ ଏଇଟା ହେଇଗଲା କ୍ରିୟା ବିଶେଷଣ। ନେକ୍ସଟ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝାଏ? କ'ଣ ତୁଳନାତ୍ମକ ବିଶେଷଣ ଦେଇଛି? ତୁଳନା କରିବା ଯେତେବେଳେ ବିଶେଷ୍ୟ ଦୁଇ ହେଉ ବା ଦୁଇରୁ ଅଧିକ, ସେମାନଙ୍କ ମଧ୍ୟରେ ଆମେ ତୁଳନା କରିବା। ତୁଳନା କଲାବେଳେ ଯେଉଁ ଶବ୍ଦଟି ଆମେ ଲେଖୁ, ସେ ଶବ୍ଦଟିକୁ ଆମେ କହିବା କ'ଣ? ବା ତୁଳନାତ୍ମକ ଶବ୍ଦଟିଏ ଲେଖୁ, ତାକୁ ଆମେ କହିବା ବିଶେଷଣ। ତାହେଲେ କ'ଣ ଦେଇଛି, କାହାକୁ ବୁଝେଇବ? ଅପସନ୍ ଏ ଦେଲା ଦୁଇ ବା ତତୋଧିକ ବିଶେଷଣ ମଧ୍ୟରେ ତୁଳନା କଲେ। ନା, ଦୁଇ ବା ତତୋଧିକ ମଧ୍ୟରେ ତୁଳନା କଲେ ଠିକ୍ ହେଇପାରେ, ବା ଦୁଇ ବା ତତୋଧିକ କ୍ରିୟା ମଧ୍ୟରେ ତୁଳନା କଲେ ନା। ଆମେ ତୁଳନାତ୍ମକ ବିଶେଷଣ କହିବା ମାନେ କ'ଣ କରାଯିବ? ଦୁଇ ବା ଦୁଇରୁ ଅଧିକ ମଧ୍ୟରେ ଯେତେବେଳେ ତୁଳନା କରାଯିବ, ସେ ବିଶେଷଣ କି କ୍ରିୟା ନୁହେଁ, ସେତେବେଳେ ଆମେ ତାକୁ କ'ଣ କହିବା ନା ତୁଳନାତ୍ମକ ବିଶେଷଣ, ଯେଉଁଟା ଅପସନ୍ ବି। କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏଇଠି ସେ ତୁଳନାତ୍ମକର ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ ନା ହିମାଳୟ ଭାରତର ଉଚ୍ଚତମ ପର୍ବତ। ଭାରତରେ ଯେତେ ବି ପର୍ବତ ରହିଲା, ସମସ୍ତଙ୍କ ମଧ୍ୟରେ ତୁଳନା କରାଗଲା, ସେଥିରେ କିଏ? ହିମାଳୟ ହେଉଛି ଉଚ୍ଚତମ ପର୍ବତ। ସେ ତୁଳନା କଲା ପରେ ଯେଉଁ ପଦଟିଏ ତୁଳନାତ୍ମକ ଶବ୍ଦ କିଏ ସେ ଉଚ୍ଚତମ ବ୍ୟବହାର କଲେ, ସେ ତୁଳନାତ୍ମକ ଶବ୍ଦ ଯେଉଁ ଉଚ୍ଚତମ ବ୍ୟବହାର କଲେ, ସେଇଟା ହେଇଯିବ ଆମର କ'ଣ ନା ତୁଳନାତ୍ମକ ବିଶେଷଣ। ତାହେଲେ ଏଇ ଯେଉଁ ଉଚ୍ଚତମ, ଇଏ ହେଇଗଲା ତୁଳନାତ୍ମକ ବିଶେଷଣ, ଅପସନ୍ ଏ। ନେକ୍ସଟ ଚାଲନ୍ତୁ ଦେଖିବା 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ? କ୍ରିୟାବାଚକରେ ଆମେ ପଢ଼ିଥିଲେ କ୍ରିୟା ବିଶେଷଣ ଗୋଟିଏ, କ୍ରିୟାଜ ବିଶେଷଣ ଗୋଟିଏ, ଆଉ କ୍ରିୟା ବିଶେଷଣର ବିଶେଷଣ ବି ଗୋଟିଏ। ତିନିଟା ଆମେ ଡିଟେଲ୍ସରେ ପଢ଼ିଛେ ଥିଓରି କ୍ଲାସ୍ରେ। ଏଠି ପଚାରିଛି କ୍ରିୟାବାଚକ ବିଶେଷଣ କାହାକୁ କହିବା? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦ, ନା ବିଶେଷ୍ୟରୁ ଜାତ ହୋଇଥିବା, ନା କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ ତାକୁ ଆମେ କହିବା। ତ ଏଇଠି କ'ଣ ହେଇଯିବ ଆନ୍ସର୍ କୁହନ୍ତୁ? ଏଇ ଯେଉଁ ଚାରିଟା ଅପସନ୍ ଦେଲା, କ୍ରିୟାବାଚକ ଯାହାକୁ ଆମେ କ'ଣ କହିବା ନା କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବୋଲି କହିବା। କ୍ରିୟାଜ ମାନେ ଆମେ କ'ଣ କହିଥିଲେ? ଯିଏ କ୍ରିୟାରୁ ଜାତ ବା ସୃଷ୍ଟି ହେଇଥାଏ, ତାକୁ ଆମେ କ'ଣ କହିବା? କ୍ରିୟାରୁ ସୃଷ୍ଟି ହେଇଛି ବା କ୍ରିୟାପଦରୁ ସେ ସୃଷ୍ଟି ହେଇସାରିଲା ପରେ ସେ କ'ଣ କରିବ ନା ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରିବ, ତାକୁ ଆମେ କହୁଥିଲେ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷ। ତାହେଲେ ଅପସନ୍ ସି ଦେଲା, କ୍ରିୟାରୁ ଜାତ ପଦ ଯାହା ବିଶେଷ୍ୟକୁ ବିଶେଷିତ କରେ ତାକୁ ଆମେ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବୋଲି କହିଥାଉ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗରଜିଲା ମେଘ ବରସେ ନାହିଁ। ଏଇ ବି ଗୋଟେ ରୂଢ଼ି। ସତରେ ଯିଏ ଗର୍ଜନ କରେ ସେ କୌଣସି କାମ କରେ ନାହିଁ। ତ ସିଏ ପଚାରିଛି ଯେଉଁ ଅଣ୍ଡରଲାଇନ୍ ହେଇଛି ଗରଜିଲା, ସେ ଗରଜିଲାଟା ହେଉଛି କେଉଁ ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ ନା କ୍ରିୟାବାଚକ ନା ବିଧେୟ ନା ତୁଳନାତ୍ମକ? ତୁଳନାତ୍ମକ ତ ହେବନି କି ବିଧେୟ ହେବ ନାହିଁ, କାରଣ ତୁଳନାତ୍ମକ ଶବ୍ଦ କିଛି କାହା ସହିତ ତୁଳନା ହେଇନି ଏଠାରେ। ବିଧେୟ ମାନେ କ'ଣ? ଏଇ ଯେଉଁ ଗରଜିଲାଟା ମେଘ ପୂର୍ବରୁ ବସିଛି, ଯଦି ପରେ ବସିଥାନ୍ତା ତାହେଲେ ବିଧେୟ ହେଇଥାନ୍ତା। ତାହେଲେ ଏଇଠି ଦେଖିବା ଆମେ ଏଇଟା କ୍ରିୟା ବିଶେଷଣ ନା କ୍ରିୟାବାଚକ ବିଶେଷଣ? କ୍ରିୟା ବିଶେଷଣ ମାନେ କ'ଣ? ଯେତେବେଳେ କ୍ରିୟାକୁ ବିଶେଷିତ କରିଥାନ୍ତା ପିଲେ। ବରସେ ନାହିଁ, ବରସିବା ହେଲା କ୍ରିୟା, କିନ୍ତୁ ଏଠି କ'ଣ ବରସିବାକୁ ସେ ବିଶେଷିତ କରୁଛି ନା? ତାହେଲେ ଏଇଟା କ୍ରିୟା ବିଶେଷଣ ହେବ ନାହିଁ। ତାହେଲେ ଏଠି କ୍ରିୟାବାଚକ, କ୍ରିୟାରୁ ସୃଷ୍ଟି ହେଲା କିଏ ସେ? ଗରଜିଲା, ଗର୍ଜିବାରୁ ସୃଷ୍ଟି ହେଲା ଗରଜିଲା। ସେଇଟା ସିଏ କାହାକୁ ଗୋଟେ ବିଶେଷ ପଦ ମେଘ ବିଶେଷିତ କଲା, ସେଥିପାଇଁ ଏଇଟା ହେଇଗଲା କ୍ରିୟାବାଚକ, ବା ଯଦି ଅପସନ୍ରେ ଥାନ୍ତା କ୍ରିୟାଜ ବିଶେଷଣ ତାହେଲେ ଠିକ୍ ହେଇଥାନ୍ତା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଦେଲା 28 ନମ୍ବର ନା, ପୂଜାରୀଟି ଜଳନ୍ତା କାଠରେ କୁକୁରକୁ ପିଟିଲା। ଏଠି କ'ଣ ଦେଲା? ଜଳନ୍ତା ଅଣ୍ଡରଲାଇନ୍ ହେଇଛି, ସେ ପଚାରିଛି ଏଇଟା ବିଶେଷଣ କେଉଁ ପ୍ରକାରର ବିଶେଷଣ। ତ ଆମେ ଜାଣିଗଲେ ଜଳନ୍ତାଟା ହେଉଛି ବିଶେଷଣ। ସେ କାହାକୁ ବିଶେଷିତ କରୁଛି? କାଠ, ଯିଏ ଗୋଟେ ବିଶେଷ୍ୟ। ଦେଖନ୍ତୁ, ଜଳନ୍ତା, ଜଳିବା ଗୋଟେ ହେଉଛି କ୍ରିୟା, ତ ଜଳିବାରୁ ସୃଷ୍ଟି ହେଇଛି, ଜାତ ହେଇଛି କିଏ ସେ? ଜଳନ୍ତା। ଜଳିବା ସହିତ କ'ଣ ଅନ୍ତା ପ୍ରତ୍ୟୟ ଲାଗିଲା, ଜଳନ୍ତା ସୃଷ୍ଟି ହେଲା, କ୍ରିୟାରୁ ଜାତ ହେଲା। ଯେହେତୁ କ୍ରିୟାରୁ ଜାତ ହେଇଛି, ସୃଷ୍ଟି ହେଇଛି, ତାକୁ ଆମେ କ୍ରିୟାଜ ବିଶେଷଣ ବୋଲି କହିବା। ବା କ୍ରିୟାଜ ବିଶେଷଣର ଆଉ ଗୋଟେ ନାଁ କ'ଣ କହିଲି? କ୍ରିୟାବାଚକ ବିଶେଷଣ। ଅପସନ୍ ଡି ହେଇଯିବାର ସଠିକ୍ ଆନ୍ସର୍। 29 ନମ୍ବର କ'ଣ ଦେଇଛି? ଯେଉଁ ବାଟରେ ହେଲେ ବି ଏ କାମଟି କର, ରେଖାଙ୍କିତ ପଦଟି ଏହି। ଏଠି ରେଖାଙ୍କିତ ପଦ ହେଉଛି କ'ଣ ନା ଏହି ଦେଇଛି, ଏଇଟା କେଉଁ ପ୍ରକାରର ବିଶେଷଣ? ଦେଖନ୍ତୁ, ଗୋଟେ ପଢ଼ିଥିଲେ ସର୍ବନାମର ବିଶେଷଣ ନାମର, ଆଉ ଗୋଟେ ହେଲା ସାର୍ବନାମିକ। ଏଇଟା ବି ପଢ଼େଇଛେ, ସର୍ବନାମର ବିଶେଷଣ ଆଉ ଗୋଟେ ହେଲା ସାର୍ବନାମିକ ବିଶେଷଣ କ'ଣ? ଦେଖ, ଯେତେବେଳେ ଗୋଟିଏ ଶବ୍ଦ ଗୋଟେ ସର୍ବନାମକୁ ବିଶେଷିତ କରିବ, ତାକୁ ଆମେ କ'ଣ କହିବା ନା ସର୍ବନାମର ବିଶେଷଣ। କିନ୍ତୁ ସାର୍ବନାମିକ ବିଶେଷଣ ହେଉଛି କ'ଣ? ଏହି, ସେଇ, ଯେପରି, ଏମିତି ଯେତେବେଳେ ୱାର୍ଡ଼ ଆସିବ, ସିଏ ଗୋଟିଏ କ'ଣ ନା ବିଶେଷଣ ଭଳିଆ କାମ କରୁଥିବ, ତାକୁ ଆମେ କହିବା ସାର୍ବନାମିକ ବିଶେଷଣ। ଦେଖନ୍ତୁ, କାମ ହେଲା ବିଶେଷ୍ୟ, ସେ କାମକୁ ବିଶେଷିତ କରୁଛି କିଏ ସେ? ଏହି। ଯେଉଁ ଏହି ପଦଟା ଗୋଟିଏ କ'ଣ ସର୍ବନାମ, କିନ୍ତୁ ଏଠି ବିଶେଷ୍ୟ ଭାବରେ, ସରି, ବିଶେଷଣ ଭାବରେ କାମରେ ଆସୁଛି, ସେଥିପାଇଁ ୟାକୁ ଆମେ କହିବା ସାର୍ବନାମିକ ବିଶେଷଣ। ବୁଝିହେଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, ଏପରି କଥା ମୁଁ କେବେ ଶୁଣି ନଥିଲି। ଅଣ୍ଡରଲାଇନ୍ ହେଇଛି ଏପରି, ଇଏ ପଚାରିଛି କେଉଁ ପ୍ରକାର ବିଶେଷଣ। ଦେଖ, ଏବେ କହିଲି ପୂର୍ବ କ୍ୱେଶ୍ଚିନ୍ଟା, କଥା ହେଲା ବିଶେଷ୍ୟ, ତାକୁ ବିଶେଷିତ କରୁଛି କିଏ ସେ? ଏପରି। ଏପରି ଗୋଟେ କ'ଣ ପିଲାଏ? ଏପରି ଗୋଟେ ହେଉଛି ସର୍ବନାମ। ଏପରି, ସେପରି, ଏଇଟା ହେଲା ସର୍ବନାମ। ଇଏ ସର୍ବନାମ, କିନ୍ତୁ କାମ କରୁଛି କାହାର ନା ବିଶେଷଣର। କାହା ଭଳି କାମ କରୁଛି? ବିଶେଷଣ ଭଳି କାମ କଲା। ବିଶେଷଣ ଭଳି କାମ କରି ଏ କଥା ରୂପକ ଯେଉଁ ବିଶେଷ୍ୟକୁ ବିଶେଷିତ କଲା, ସେଥିପାଇଁ ତାର ଉତ୍ତର କ'ଣ ହେଇଯିବ ନା ଅପସନ୍ ଏ, ସାର୍ବନାମିକ ବିଶେଷଣ। ନେକ୍ସଟ ଦେଖିବା 31 ନମ୍ବର କ୍ୱେଶ୍ଚିନ୍। ଛଣ ଘର ଟାଇଲି ଘର ଠାରୁ ଥଣ୍ଡା, ରେଖାଙ୍କିତ ପଦଦ୍ୱୟ କେଉଁ ଧରଣର ବିଶେଷଣ? ଛଣ ଆଉ ଟାଇଲି। ଦେଖ, ଇଏ ପଚାରିଛି କେଉଁ ପ୍ରକାରର ବିଶେଷଣ। ଦେଖ, ଛଣ ପିଲେ କ'ଣ ନା ଗୋଟେ ବିଶେଷ୍ୟ, ଘର ବି ବିଶେଷ୍ୟ, ଟାଇଲି ବି ବିଶେଷ୍ୟ, ଘର ବି ବିଶେଷ୍ୟ। ଏଠି ଆମର କିନ୍ତୁ କ'ଣ ଦେଇ ଛଣ ଘର, ଛଣଟା ବିଶେଷ୍ୟ, କିନ୍ତୁ ଏଠାରେ ଛଣ କ'ଣ ହେଇଛି ନା ବିଶେଷଣ ରୂପରେ କାମରେ ଦେଉଛି, ବିଶେଷଣ ରୂପରେ କାମ କରୁଛି। ଟାଇଲି, ଟାଇଲି ସେମିତି କ'ଣ ପିଲେ? ଗୋଟେ ବିଶେଷ୍ୟ, କିନ୍ତୁ ଏଇ ବାକ୍ୟରେ ସିଏ ବିଶେଷଣ ଭାବରେ କାମ ଦେଉଛି, ସେଥିପାଇଁ ତାକୁ ଆମେ କ'ଣ କହିବା ନା ବିଶେଷ୍ୟ ରୂପୀ ବିଶେଷଣ। ସିଏ ବିଶେଷ୍ୟ, କିନ୍ତୁ ବିଶେଷର ରୂପ ଧାରଣ କରି ଏଠାରେ ସେ କ'ଣ କରିଛି ନା ବିଶେଷଣ ଭଳି କାମରେ ଆସିଛି, ସେଥିପାଇଁ ଏଇଟା ହେଲା କ'ଣ ନା ବିଶେଷ୍ୟ ରୂପୀ ବିଶେଷଣ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। 32 ନମ୍ବର କ୍ୱେଶ୍ଚିନ୍, ସିଂହଦ୍ୱାରରେ ବେତବାଡ଼ି ବାଜିଲେ ପାତକ ଛାଡ଼ିଯାଏ। ଏଠାରେ ଯେଉଁ ଅଣ୍ଡରଲାଇନ୍ ହେଇଛି ସିଂହ, ତ ସିଂହଦ୍ୱାର ଯେଉଁ ଦେଇଛି, ସିଂହଟା ଗୋଟିଏ କ'ଣ, କେଉଁ ପ୍ରକାରର ବିଶେଷଣ? ଦେଖ, ସିଂହ ଗୋଟେ ପିଲେ କ'ଣ? ଏବେ କହିଲି ସିଂହ ଯେହେତୁ ଗୋଟେ ବିଶେଷ୍ୟ, କିନ୍ତୁ ଏ କୋଶ୍ଚିନ୍ରେ ସିଏ କ'ଣ ବିଶେଷ୍ୟ ଆକାରରେ ବ୍ୟବହୃତ ହେଇଛି ନା ସିଂହ ଦ୍ୱାର, ଦ୍ୱାର ବା ଯେଉଁ ପ୍ରବେଶ ବାଟ, ସେଇଟା ହେଉଛି ଗୋଟେ ବିଶେଷ୍ୟ, ତାକୁ ବିଶେଷିତ କରୁଛି କେଉଁ ଦ୍ୱାର ନା ସିଂହ ଦ୍ୱାର।
ସିଂହଟା ଏଠି ବିଶେଷ ଭାବରେ ବ୍ୟବହୃତ ନ ହେଇ ବିଶେଷଣ ଆକାରରେ ବ୍ୟବହୃତ ହେଇଛି, ସେଥିପାଇଁ ଏଇଟା ହେଇଯିବ କ'ଣ ନା ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି। ଏଇଟା ଗୋଟେ ବିଶେଷ, କିନ୍ତୁ ବାକ୍ୟରେ ବିଶେଷଣ ରୂପେ କାର୍ଯ୍ୟ କରୁଛି, ସେଥିପାଇଁ ତାର ନାଁ ହେଇଗଲା ବିଶେଷ୍ୟ ରୂପୀ ବିଶେଷଣ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ କ୍ଲାସ୍ଟା ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ବା ନେଡ଼ଫୁଲ୍ ହେଇଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ କ'ଣ। କେଉଁଟି ବିଶେଷଣ ପଦ? ଆ ଦେହରେ ଚାରିଟା ଶବ୍ଦ ଦେଇଛି, କ୍ଷାଳନ, କ୍ଷାଳ, କ୍ଷାଳିତ ଆଉ କ୍ଷାଳି। ଆ ଭିତରୁ ବିଶେଷଣ ପଦଟି କିଏ? ବିଶେଷଣ ପଦଟି କିଏ ନା ଅପସନ୍ ବି କ୍ଷାଳିତ ପିଲେ ଗୋଟେ ହେଉଛି ବିଶେଷଣ ପଦ। କ'ଣ ସିଏ ନା ବିଶେଷଣ। ବୁଝିହେଲା? ଇଏ ଥିଲା ଆଜିର ବିଶେଷଣ ଚାପ୍ଟରର କମ୍ପ୍ଲିଟ୍ MCQ। ଆ ପରେ ଆମେ ନେକ୍ସଟ କେଉଁ ଟପିକ୍ ଆପଣ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ସେଇ ଟପିକ୍ ଡିସ୍କସନ୍ କରିବା।